ଲଗେଇକି।
ଆମର ରଜ ପର୍ବ ଚାଲିଥିଲା, ରଜ 3 ଦିନ ସରିଲା, ଆଜି ଲାଷ୍ଟ ରଜ ଥିଲା। ତେଣୁକରି ବସୁମତୀ ପୂଜା ସାରିକି ତାଙ୍କୁ ଆଜି ବିଦା କରାହବ। ସେଥିପାଇଁ ଆମର ବାହାଘର ଉତ୍ସବ ଚାଲିଛି ଏବଂ ଭୋଜି ଖାଇବା ପାଇଁ ସମସ୍ତଙ୍କୁ ଡାକି ଦିଅନ୍ତୁ, ଆସିକି ଖାଇଦେବେ। ବଫେ ସିଷ୍ଟମ, ବସିବା ସିଷ୍ଟମ ନାହିଁ।
ଏଠି ବଫେ ସିଷ୍ଟମ।
ଖାଇବାକୁ ଆସିଛନ୍ତି, ଯାଇ ଭୋଜି ଭାତ ମିଳୁନି ଆଉ।
ଏବେ ଟିକେ ଆମେ ବ୍ୟସ୍ତ ରହୁଛୁ, କାହିଁକି ନା ଝିଅ ବିଦା ହବ, ଟିକେ କାନ୍ଦ ବୋବାଳି ହବ, ସେଥିପାଇଁ ଟିକେ।
ଆପଣ ୱେଟ୍ କରନ୍ତୁ, ଏଇ ଭିଡ଼ିଓଟାକୁ ଦେଖି ଦେଖି ଥାଆନ୍ତୁ, ନିହାତି ପୁରା ଫୁଲ୍ ଭିଡ଼ିଓ ଦେଖି।
ଦୁଇଟା ଏଇଥିପାଇଁ ଆଡୁ ହିଁ ବର କନ୍ୟା ଆସିଲେ ଆଉ ତମ ଆଡୁ କନ୍ୟା ଜଣେ ହେଲେ, ସେଇଥିପାଇଁ ତିନି ଜଣ ହେଇଗଲେ।
ନାଇଁ, କନ୍ୟା। ଏଇଟା ଲାଷ୍ଟ ଆଣିଲୁ ନା ବର ତ ତମ ଘରେ। ଫ୍ରେଣ୍ଡ, ସମସ୍ତଙ୍କୁ ମୋର ହାପି ଶେଷ ହାପି ରଜ। ଆଉ ହେଉଛି ମାନେ କ'ଣ କହିବି, ରଜର କେମିତି କ'ଣ ରୀତି ନିୟମ କରନ୍ତି, ବସୁମତୀ ପୂଜା କରନ୍ତି, ଆଜି ସେଇଟା ହେଉଛି। ତେଣୁକରି ବର ଆମର ଆସୁଛି, ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ଆମେ ୱେଟିଂ ଲିଷ୍ଟରେ ରହିଛୁ। ୱେଟିଂ ଲିଷ୍ଟରେ ଦେଖିପାରୁଥିବେ ସବୁ। ମୁଁ ବ୍ୟାକ୍ରେ ଦେଖୁଛି କ'ଣ ପାଇଁ ସନ୍ଧ୍ୟା ହେଇଗଲାଣି ମୋର, କ'ଣ ପାଇଁ ନା ଏଠି ଟିକେ କ୍ୱାଲିଟି ନାହିଁ ମୋ ମୋବାଇଲରେ, ତେଣୁକରି ମୁଁ ବ୍ୟାକ୍ରୁ ଦେଖୁଛି। ଜଗିକି କେମିତି ଲାଗୁଛି ରଶ୍ମି?
ଜଗିକି ବର କେତେବେଳେ ଆସିବ, ମୁଁ ନାଚିବି।
ୟେସ୍, ଦେଖନ୍ତୁ ଆମକୁ ଟିକେ କେତକିନି ମାନେ ସବୁ ଆସିକି ଜଗିଛନ୍ତି, କ'ଣ କରାଯିବ। ବିଷ୍ଣୁ ଆଉ ବାରାତ। ହାଇ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆମେ ଟିକେ ବାହାରିଲୁ, ଆମର ବାରାତ ପଳେଇ ଆସିଲେଣି, ତେଣୁକରି ଆମେ ଟିକେ ସେଠିକି ଯାଉଛୁ। ମୁଁ ଦେଖାଉଛି, ଅନ୍ଧାରେ ଯେତିକି ଦେଖା ତ ଯିବନି, କିନ୍ତୁ ଯେତିକି ହେବ ମୁଁ ଦେଖେଇବି ଆମର କେମିତି। ଗତ ଥର ଦିନ ବେଳା ହେଇଥିଲା, ତେଣୁକରି ମୁଁ ଭିଡ଼ିଓ କରିଥିଲି, ଅପଲୋଡ଼ କରିଛି ମନେ ନାହିଁ। କିନ୍ତୁ କ'ଣ କରିବି, ଆମେ ତ ୱେଟିଂ କରିଥିଲୁ, ଆସି ତ ନାହାନ୍ତି। ଆସିଲେ ମୁଁ ଦେଖେଇବି ବାରାତ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ମାନେ ଭିଡ଼ରେ ମାନେ ବହୁତ।
ସେ ଆଗ।
ପିଢ଼ାରେ ଗୋଡ଼।
ଏଇଠି କ'ଣ ଗୋଟେ ଗାଧେଇବେ ନା ତାକୁ, ବର ଯେହେତୁ ଆସିଛି। ନାଇଁ, ଟିକେ ଠିଆ ହୁଅ। ରଜ ବାହାଘର ଷ୍ଟାର୍ଟିଂ ହେଇଗଲା, ଦେଖିପାରୁଥିବେ ବର କନ୍ୟା ଆଉ ଏଠି ଯୋଉ ବସିଛନ୍ତି କିଛି ଆମର ଆଉ ନାନୀ ଏଠି ଜଣେ ଅଛନ୍ତି ଆମର, ସେ ହେଉଛି ବାହାଘର ପାଇଁ ସବୁ ପ୍ରସ୍ତୁତ ରଖୁଛନ୍ତି।
ମୁଁ ଯାଉଛି, ସେଠି ବସିଥିବି ହେଲା ହଁ।
ହଁ, ଆମର ଦୁଇ ଦୁଇ ନେଇକି ଯିବା।
ଗୋଟେ ପୁଅଟା କେତେ ସମ୍ଭାଳିବ କୁହ ତ?
ଚଳିବ, ଆମର ସେତିକି କାପାସିଟି ବୋଲି ନା ଆଉ।
ଏଇ ଦେଖ, ସିନ୍ଦୁର ପିନ୍ଧା ସରିଲା।
ଖାଲି ମୁହଁଟା ଦେଖାଯାଉଛି।
ଭଲ ଆସୁନି କ୍ୟାମେରାଟା ଲଗେଇକି।
ଅଛି ଅଛି।
ହଁ, ଏ ମିତା ଦିଦି, ହଁ ମିତା ଦିଦି, ଇଏ କିଏ? ଏ ବରର ସାଙ୍ଗ ବୋଧେ ନିହାତି ନା? ବରର ସାଙ୍ଗ ନା?
ବର ସାଙ୍ଗ ନେଇ ତମର କନ୍ୟା ପଟକା ଆମର।
ଇଏ ଭାଇ କ୍ଲିୟର ତ ଆସିତେ ନେବେ କିଛି। ଏଇଠି ଖୁଡ଼ି ମାନେ ଏଇଠି ଅପା, ସେଠି ଦିଟା କଣ ପାଇଁ ହିରୋଇନ ଅଛନ୍ତି?
ଦୁଇଟା ଏଇଥିପାଇଁ ଆଡୁ ହିଁ ବର କନ୍ୟା ଆସିଲେ ଆଉ ତମ ଆଡୁ କନ୍ୟା ଜଣେ ହେଲେ, ସେଇଥିପାଇଁ ତିନି ଜଣ ହେଇଗଲେ।
ନାଇଁ, କନ୍ୟା। ଏଇଟା ଲାଷ୍ଟ ଆଣିଲୁ ନା ବର ତ ତମ ଘରେ ଦିଟା ଝିଅ ଥିଲେ, ଏକା ସାଙ୍ଗରେ ବିଦା କରିଦେଲେ। ଦେଖ, ତୁମେ କହିଲେ ଦୁଇଟା ଝିଅ ଥିଲେ।
ଜଣେ।
ନାଇଁ, ତମେ କହିଲେ ଦୁଇଟା ଝିଅ ଥିଲେ, ଆଉ ଅଧା କହୁଛନ୍ତି ଯେ ସେଟା ତାଙ୍କର ଝିଅ ଗୋଟେ ହେଇଯାଇଛି।
ଆମ ପାଖରେ ଗୋଟେ ଥିଲା।
ଓହୋ।
ଠିକ ଅଛି, କିନ୍ତୁ ତମ ପାଖରେ
ନାଇଁ। ନାଇଁ, ମୋ ଝିଅ ଗୋଟେ ହେଇଯାଇଛି ବୋଲି କହିଲେ ଯେ ମୁଁ କହିବି।
ନାଇଁ, ଠିକ ଟା କୁହ।
ରୀତିନୀତି ଅନୁସାରେ ଆମର ଯୋଉଠି ବାହାଘର
ଦିଟା ଝିଅ ଥିଲା, ଠିକ ଅଛି, ଆମ ପାଖରେ ଗୋଟେ ପୁଅ ଥିଲା, ତ ତମେ ଗୋଟେ ଏକା ସାଙ୍ଗରେ ଦିଟା ସାରାକୁ ବିଦା କରିଦେଲ, ବୁଝିପାରୁଛ?
ଓହୋ, ବୁଝିଲି ବୁଝିଲି, ରଜ ବୋଲି। ଓକେ, ଆଉ ନେକ୍ସଟ କୁ କଣ ହବ କହିଦେଇଥାଅ।
ତମେ ବର ନେଇକି ଆସିବ ଆମ କନ୍ୟାକୁ ନେବା ପାଇଁ।
ଓହୋ, ଠିକ ଅଛି, ତାହେଲେ ରେଡି କରିକି ରଖିବ ଆଉ।
ରୀତିନୀତି ଅନୁସାରେ ହେଲା, ଆମର ସେଠି ଯୋଉ ମାନେ ବାହାଘର ହୁଏ, ସେଠି ବି ବରକନ୍ୟା ନିହାତି ଦରକାର। ସେଥିପାଇଁ ଆମର ବରକନ୍ୟା ଗୋଟେ ଯୋଡି ରହୁଛି। ତାପରେ ଆମେ ତମ ପାଖ ପୁଣି ଆଉ ଗୋଟେ କନ୍ୟା ନେଇକି ଆସୁଛୁ, କାହିଁକି ନା ଆମର କାପାସିଟି ଅଛି ଦିଟାକୁ ସମ୍ଭାଳିବା। That's it.
That's it. Tata, bye.
ଗୋଟେ ମାନେ ଆଉ ଗୋଟେ।
ପୁରା ସରଳ ନିହାତି ନିହାତି। ଦୁଃଖ ଦୁଃଖ ମୋ ଭାଗ୍ୟରେ ଲେଖା ଗୀତଟା ଟିକେ
ସେଇଭଳିଆ ତମ ଦିଟା ରେଡି ତ ଆମର ଘରକୁ ଯିବା ପାଇଁ।
ନାଇଁ, ମୁଁ କରିଦଉଛି। ସେ କହୁଛି ମୁଁ ଟିକେ ମାନେ ଇଏ କରିବି।
ରହୁଛୁ କାହିଁକି ନା ଝିଅ ବିଦା ହବ, ଟିକେ କାନ୍ଦ ବାଡ଼ି ହବ, ସେଥିପାଇଁ ଟିକେ।
ଆପଣ ୱେଟ୍ କରନ୍ତୁ, ଏଇ ଭିଡ଼ିଓଟାକୁ ଦେଖି ଦେଖି ଥାଆନ୍ତୁ, ନିହାତି ପୁରା ଫୁଲ୍ ଭିଡ଼ିଓ ଦେଖିବେ।
ପୁରା ଝିଅ ବାହାଘର ନା, ତୁମେ ତ ଶୋଇ ଶୋଇ ଏଇନା ଉଠିକି ଆସିବ। ହେ, ଯାଇଥିଲ ମନ୍ଦିର, ଚାଲି ଚାଲି ଆମେ ଆସୁଛୁ।
ହଁ, ନିହାତି। ଆଉ ଇଏ ପୁରା ବହୁରାଣୀ ହେଇକିରି ଆସି ତାକୁ ଦେଖ, ଖାଲି କନ୍ୟା ନେବା ପାଇଁ ଖାଲି ଉଚ୍ଛନ୍ନ ହେଇଯାଉଛନ୍ତି, ଯେମିତିକି ମିତା ଦିଦି ନେଉଛନ୍ତି।
ଦୁଇ ଦୁଇ ଧରିକି ବୁଲୁଛୁ ଆଉ ତମେ ଗୋଟେ।
ଯେ ଶୁଣ, ଯେ ନେବ ତ ନେବ, ଏତିକି କଣ ଉଚ୍ଛନ୍ନ ହେଇଯାଉଛ ମ?
ସେଟା ଆମର ଭିତରେ କଥା, ତମେ କଣ ଜାଣିବ କି?
ଦଉଛୁ, ହଁ, ଦୁଇ ଝିଅ।
ଆମେ ସମ୍ଭାଳି ପାରିବୁନି, ଦିଟା ଆକ୍ସେପ୍ଟ କଲୁ।
ଆଉ କିଏ ଅପା? ନାଇଁ ନାଇଁ, ଆଉ କିଏ ହେଲେ ଆକ୍ସେପ୍ଟ ନାଇଁ କରିଥାନ୍ତା ନା?
ଆମର ହେଲା ମନ୍ଦିର ଛକ।
କହୁଛୁ ଯେ ଝିଅକୁ ଦୁଃଖ ଦବ ନାହିଁ।
ଜମା ନାହିଁ।
ହଁ, ଦୋଳି ଖେଳିକି ରଖିବ ହେଲା।
କି ଭାବୁଛ, ଦିଟା ହଉଛ, ହଜାରଟା ହେଲେ ବି ସେମାନେ ଆରାମସେ
ଟେନସନ ନାହିଁ, ସେତିକି ଅଛି କାପାସିଟି।
ଆରେ ବାବା, ଡିଜେ ଗାଡ଼ିଟା କଣ ମୋ ପଳେଇଲନି? ନାଚି ନାଚି ଯିବନି କି କନ୍ୟାକୁ ନେଇକି? ଓହୋ।
ସେ ମାନେ ରେଡି ହଉଛି।
ଓ, ନିହାତି ନିହାତି। ଆମର ଅନକ ଡିଜେ ଆସିଥିଲା ଆଜି, କହିଦିଅନ୍ତୁ।
କର ଜାଣିଥାନ୍ତ।
ଆମର ବୋହୁ ଆଣିବୁ।
ହଁ, ସେତେବେଳେ ଦେଖିବୁ ନା କେତେ ଜଗିବ ଯେ।
ଆମର ପୁଅଟା ବଡ ହଉଛି। ନାଇଁ ନାଇଁ, ଆମର ପୁଅଟା ବଡ ହଉଛି ହେଲା। ଏଥର 17 ବର୍ଷ।
ଆମର ବେଦିରୁ ଆଣିବୁ ତ।
ଉଠେଇକି ପଳେଇବ। ଆମେ ତ କହୁଛୁ ଉଠେଇକି ଧରିକି ପଳେଇବୁ ବୋଲି, ତମର ତ ଛାଡ଼ତା ନାଇଁ ଆଉ।
ଏଇ ଲକି, କଣ ପଇସା ନେଲ ତ କହିଲନି?
ଏଇ ହାତ ଗୋଡ଼ି ଫିଟେଇବା ପଇସା।
ନାଇଁ, ଟିକେ ଦେଖାଅ। ଏଇ ନାଇଁ, ପଇସାଟା ଟିକେ ଦେଖିକି ଟିକେ ଠିଆ ହୁଅ। ଇସ୍, ହେଲା ଆଉ ହେଇଗଲା ରଜ ଖର୍ଚ୍ଚ ୟାର।
ଦିନରେ ମୋର ଗୋଟେ ସେକେଣ୍ଡ।
ଓହୋ, ଗୋଟେ ସେକେଣ୍ଡର କାମ କି ତମର?
ଉଠେଇକି ଧରିକି ପଳେଇବୁ ଆଉ କଣ।
ଖାଇନ ନା କଣ ଏତେ କାଲି ବ୍ୟସ୍ତ ଅଛ?
ଖାଇତ ପିତା କାହିଁ ଦଉଛ? ଖାଲି ତ ହେଲା କଣ ତ କୁଆସ ପାଣିଟା ଖାଲି ଲଙ୍କାର ମାରି ଦେଇଥିଲ ଯେ ଖାଲି
ଥାଉ, ମୋର ବ୍ଲଗଟା ଟିକେ ବନ୍ଦ କରିଦେଇଛି, ଲାଜ ଲାଗିବ। ଭୁଲି ଦିଅ। ଫାଇନାଲି ଶେଷ ହଉଛି ଧୀରେ ଧୀରେ, ହେଇନାହିଁ ବର୍ତ୍ତମାନ। ଏଇଟା ଶେଷ ତ? ଏଇଟା ଫାଇନାଲ, କଉଡ଼ି ଖେଳ ପୁରା ଫାଇନାଲ।
ତମ ଝିଅକୁ ଯୋନି ଖୋଇ ପିଇକିରି ବଡ଼ କରିଦେଇଛ, ପୁରା ହୁଷ୍ଟ ପୁଷ୍ଟ। ଆମ ପିଲାଟା ସମ୍ଭାଳିବ ନା ଭାବୁଛୁ।
ତୁମେ କାହିଁକି ଏମିତି ହଉଛ?
ଦେଖେ, ତମର କମଲ ଝିଅ ସିଏ ପୁଣି ସମ୍ଭାଳି ଦେଲା ନା ନାଇଁ? ତମ ଉଦାହରଣ ତମ ସାହିରେ ଅଛନ୍ତି, ତମେ ଆହୁରି ଖୋଜୁଛ। ମୁଁ ଦୁଇଟା ନେବି।
ନାଇଁ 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 ନାଇଁ, ହେବ ନାହିଁ। ମୁଁ ବର୍ତ୍ତମାନ
ଆମ ନାଇଁ ଦରକାର।
ନାଇଁ ନାଇଁ।
କାନ୍ଦ କାନ୍ଦ, ଆମେ କାନ୍ଦ କାନ୍ଦିବା ପୁରା ମାନେ ଏଇ ତସଲାଟା ଦିଅନି ଲୁହରା। ତମର ଏଇଠି କୁଆସ ପାଇଁ ରଖିଛ ତ ବଡ ବଡ ଡିସ୍ରା ସରିଗଲାଣି, ସେଇଟା ଆଣ, ଲୁଣ ଦରକାର ହବନି। ଏ କୁଆସ ପାଣିଟା କି ଲଙ୍କା ମାଡ଼।
ତାହେଲେ ମିଛ କଥା କୁହନି, ମୁଁ ଏତେ ବେଜତି କରୁଛ।
ସତରେ ଲଙ୍କା ପୁରା ଦେଇଥିଲେ ପିଇ ପାରିଲେ।
ଏଇଟା ଶେଷ। ଦେଖ, ଆମର ଝିଅକୁ ଏଇନା ବର୍ତ୍ତମାନ ଉଠେଇକି ନେଇଯାଉଛନ୍ତି। ଏଇଟା ହଉଛି କଣଟା, ସାତ ଫେରା। ସାତ ଫେରା ନେଇକି ଯୋଉ କଣ କୁହନ୍ତି ଏଟା, ଶପଥ ନେଇଛନ୍ତି, ନେଉଛନ୍ତି। ଦେଖ, ସାଥୀ ହେଇକି ରହିବେ ବୋଲି, ଆଉ ପତଳା ହେବେନି, ଯେମିତି ପତଳା କରିବେନି।
ନା, ଆମେ କାନ୍ଦୁନୁ, ଆମେ ହସି ହସି।
ଏ ଖୁଡ଼ି, ସେଇ ଗୀତଟା ବଜା କର, ତୁ ଚାଲିଯିବୁ ତୋ ଶାଶୁ ଘର ଗୀତଟା। ସେଇ ଗୀତଟା ବଜେଇକି ଟିକେ କାନ୍ଦ। ଭାଉଜ କାନ୍ଦିବ କେତେବେଳେ, ମୁଁ ଜଗିଛି ପରା। ଓହୋ, ଏଠି ଦୋଳି ଖେଳୁଛନ୍ତି ରେ, ଏଇନା ଦୋଳି ଖେଳିବେ।
ପାପେଷୁ ମଧୁସୂଦନଂ ମଧୁସୂଦନଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ।
ଦେଖୁଥିବା, ଆମ ରଜ ଶେଷ ହେଇଗଲା। ଏଇନା ବର୍ତ୍ତମାନ ନନା ବି ପଳେଇବେ, ଆମର ଝିଅ ବିଦା ହବ ଏଇନା। ଇଏ ଆମର ବର ସେପଟୁ ଆସିଥିଲେ, ଆଉ କନ୍ୟାଟା ସେଇଠି ଅଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ତାହେଲେ ସରିଗଲା ଆମର, କ'ଣ କହିବି, ରଜ ବାହାଘର, ବିଦାୟ ହେବ ଏବେ। ଆଉ ଡିଜେଟା ବି ଦେଖେଇବି ଲାଷ୍ଟ, ଡିଜେଟା କେମିତି ନାଚୁଛନ୍ତି। ଦୁଃଖ ତ ଲାଗୁଛି, ଆମ ଆଡୁ ଝିଅ କଣ ପାଇଁ ନା ବିଦା ହେଲା। ଆଉ ନେକ୍ସଟ ଇୟରରୁ ଆମର ଆର ବର୍ଷ ହେଉଛି ଆମ ଆଡୁ ବର ଯିବ, ଆଉ ଆଜି ହେଉଛି କନ୍ୟା, 2ଟା କନ୍ୟା ଗଲା କମ୍ପାନୀ। ଆଜି ଶେଷ ଆମର, ଆମ ଆଡୁ ଝିଅ ଯିବ, ଡବଲ କନ୍ୟା। ଶେଷଟା ଟିକେ କାନ୍ଦ ହେଲା, କାନ୍ଦେ ବି ନାଇଁ ବେଶ। କାନ୍ଦ ମ। କାଇଁ ଗଲା କାନ୍ଦ ମନ। କନ୍ୟା ଦବ ବୋଲି ଏତେ ଖୁସି। ଆମେ ବିଦା କରିଦେଲୁ। କାନ୍ଦ ଟିକେ ବି, କାନ୍ଦ ଟିକେ ବି।
ନାଇଁ, କାନ୍ଦିବି ନାହିଁ, ଝିଅ ବାହାଘର।
Thank you friends, ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. Hi friends, ମୁଁ ହେଉଛି ଆଜି ଏତେ ଭିଡ଼ରେ ମାନେ ମୁଁ କହିପାରିଲିନି ଯେ କେଉଁଥିପାଇଁ ହେଉଛି ଆଜି ଆମର ରଜ ପୂଜାଟା ହେଉଥିଲା। ଆଉ ଖାଲି ତ ଦେଖିଲେ ରଜ ଓଷାଟା, କିନ୍ତୁ ଆକ୍ଚୁଆଲିରେ ହେଉଛି ମାନେ କ'ଣ କହିବି, ଆମର ହେଉଛି ରଜ ସରିଲା ପରେ ରଜ ବାଟାନ୍ତି, ତେଣୁକରି ସେଇଟା ଆଜି ଚାଲିଥିଲା ପୂଜାଟା। ଆଉ ବସୁମତୀ ସ୍ନାନ କରିକି ସେଟାକୁ ପୂଜା ଚାଲିଥିଲା। ବ୍ରାହ୍ମଣ ସ୍ୱତନ୍ତ୍ର ଆସିଥିଲେ, ଖଣ୍ଡେ ବାହାଘର କୁହାଯାଏ। ଆଉ ଆମର 3 ବର୍ଷ ହେଇଗଲାନି ଆମ ଗାଁରୁ ଝିଅ ଯାଉଥିଲା, ତ ଆଜି ଆମର ଲାଷ୍ଟ ହେଉଛି, ମାନେ ସେ ଝିଅ ଯିବାର 3 ବର୍ଷ ପୁରିଗଲା। ଆଉ ତେଣୁକରି ଆଜି ଆମର ଶେଷ କନ୍ୟା ଯିବାର, ତେଣୁକରି 2ଟା କନ୍ୟା ଆମ ଗାଁରୁ ବିଦା ଆଜି, ମାନେ 2ଟା କନ୍ୟାକୁ, 2ଟା ଖଣ୍ଡି କନ୍ୟାକୁ ଆମେ ହେଉଛି ବିଦାୟ କଲୁ। ଆଉ ନେକ୍ସଟ ଇୟରକୁ ଆମ ଆଡ଼ୁ ଯିବ ବର କନ୍ୟା ଆଣିବା ପାଇଁ। ଆଉ ରେଡ଼ି ପ୍ରସ୍ତୁତ ଥାନ୍ତୁ, ଆମର ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଆଉ କ'ଣ କହିବି, ଆଉ ଖୁଡ଼ି କ'ଣ କହିବ?
ଲାଷ୍ଟରେ ମୁଁ ପହଞ୍ଚିଲି ଆଉ।